ଅନେକ ଦିନ ତଳର କଥା। ଗୋଟିଏ ଗଛରେ କୋଇଲିଟିଏ ବସା କରି ରହୁଥାଏ। ସେ ଭାରି ନିରୀହ। ସେଇ ଗଛରେ ଦୁଷ୍ଟ ହନୁ ମାଙ୍କଡ଼ଟିଏ ରହୁଥାଏ। କୋଇଲି ଯେତେବେଳେ ଅଣ୍ଡା ଦିଏ, ସେତେବେଳେ ହନୁ ଡାଳ ହଲାଇ ଦିଏ। ବସାରୁ ଅଣ୍ଡା ପଡ଼ି ଫାଟିଯାଏ। କୋଇଲି ବିଚରା ମନ ଦୁଃଖରେ ଥାଏ। ଥରେ କୋଇଲି ଗୋଟିଏ ଉପାୟ ପାଞ୍ଚିଲା। ଅଣ୍ଡା ଦେବା ବେଳ ହେବାରୁ ସେ ବସା ଛାଡ଼ି ଚାଲିଗଲା। ଦୂରରେ ଆଉ ଗୋଟିଏ ଗଛ ଥାଏ। ସେଠି ଗୋଟିଏ କାଉ ବସା କରି ଦୁଇଟି ଅଣ୍ଡା ଦେଇଥାଏ। କାଉ ତା ବସାରେ ନଥିଲା ବେଳେ କୋଇଲି କାଉ ବସାରେ ଦୁଇଟି ଅଣ୍ଡା ଦେଇ ଫେରିଆସିଲା। କାଉ ନିଜ ଅଣ୍ଡା ସହ କୋଇଲି ଅଣ୍ଡାକୁ ବି ଉଷୁମ କରୁଥାଏ। କିଛି ଦିନ ପରେ ଚାରୋଟିଯାକ ଅଣ୍ଡାରୁ ଗୁଲୁଗୁଲିଆ ଛୁଆ ବାହାରିଲେ। ଏତିକିବେଳେ କୋଇଲି କାଉ ପାଖରେ ଆସି ପହଞ୍ଚିଗଲା। ନିଜ ଛୁଆ ଦୁଇଟିକୁ ନେଇଯିବା ପାଇଁ ମାଗିଲା। କାଉ କହିଲା, ଚାରୋଟିଯାକ ମୋ ଛୁଆ। ଏଇ କଥାରେ ଦୁହିଁଙ୍କ ଭିତରେ କଳି ହେଲା। କଜଳପାତିଟିଏ ସେଇ ବାଟରେ ଉଡ଼ି ଯାଉଥିଲା। ସେମାନଙ୍କ କଳି ଶୁଣି ପାଖକୁ ଆସିଲା। କାଉକୁ ବୁଝାଇଲା। ହେଲେ କାଉ ତା କଥା ଶୁଣିଲା ନାହିଁ। କଜଳପାତି କୋଇଲିକୁ ବୁଝାଇ ଗୋଟିଏ ମାସ ପରେ ପୁଣି ଆସିବାକୁ କହିଲା। କୋଇଲି ରାଜି ହୋଇ ନିଜ ବସାକୁ ଫେରିଗଲା। ଚାରୋଟିଯାକ ଛୁଆ ଯେତେବେଳେ ବଡ଼ ହେଲେ, ଦୁଇଟି ଛୁଆ କା କା ରାବ ଦେଲେ, ଆଉ ଦୁଇଟି ଛୁଆ ପୁରା ଚୁପ୍। ମାସେ ପରେ କୋଇଲି ଆସିଲା। କଜଳପାତି ବି ଆସିଲା। କଜଳପାତି କାଉ ଓ କୋଇଲି ଦୁଇ ଜଣଙ୍କୁ ଚୁପ୍ ରହିବାକୁ କହିଲା। ଚାରୋଟି ଛୁଆକୁ ଗୀତ ଗାଇବାକୁ କହିଲା। କାଉ ଛୁଆ କା କା ରଡ଼ି ଛାଡ଼ିଲେ। ଅନ୍ୟ ଦୁଇଟି ଛୁଆ ପ୍ରଥମ ଥର ପାଇଁ କୁହୁ କୁହୁ ସ୍ୱରରେ ଗୀତ ଗାଇଲେ। କାଉ ତଳକୁ ମୁହଁ କରି ଚୁପ୍ ହେଇ ରହିଲା। ଖୁସିରେ କୋଇଲି ଆଖିରୁ ଲୁହ ଝରି ପଡ଼ିଲା। କଜଳପାତି କହିଲା କାଉକୁ, କୋଇଲି ଅସୁବିଧାରେ ପଡ଼ି ତୋ ବସାରେ ଅଣ୍ଡା ଦେଇଥିଲା। ତୁ ଜାଣିଶୁଣି କୋଇଲି ଛୁଆକୁ ନିଜର ବୋଲି କହିଲୁ। ସେଥିପାଇଁ ତୁ ଦଣ୍ଡ ପାଇବୁ। ଏଣିକି ସବୁବେଳେ କୋଇଲି ତୋ ବସାରେ ଅଣ୍ଡା ଦେବ, ଆଉ ତୁ ସେଇ ଅଣ୍ଡାର ଯତ୍ନ ନେବୁ। ସେଇ ଦିନଠାରୁ କୋଇଲି କାଉ ବସାରେ ଅଣ୍ଡା ଦିଏ।